ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେଇଥିଲା 9ରେ, ତାର ଗୋଟେ ବଡ଼ ଖୁଲାସା ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ କି 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। ତ 2 ଦିନରେ କୋଟି କୋଟି ଟଙ୍କା ଆଦାୟ କରିନେଲେ, କେଉଁମାନେ ଆଦାୟ କରିନେଲେ, କ'ଣ କଥା ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତାହେଲେ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା, କ'ଣ କଥା। ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏପରି ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ। ଆଉ ଆପଣଙ୍କର ଯେଉଁ RI, ARI, ଅମିନର ଏକ୍ଜାମ୍ ହେବାର ଅଛି, SFS, livestock inspector ହେଉ, ଆପଣଙ୍କର SFS ସହିତ ଫରେଷ୍ଟ ଗାର୍ଡ଼ର ଯାହା ବି ଏକ୍ଜାମ୍ ହେବାର ଅଛି, ତାହା ମୁଁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଇନଫର୍ମେସନ୍ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ଦ୍ୱାରା ଆପଣମାନେ time to time admit card related ଆଉ ଏକ୍ଜାମ୍ ରିଲେଟେଡ଼୍ ସବୁ ମଧ୍ୟ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। ତ ଏହା କ'ଣ ସତ? ଦେଖନ୍ତୁ, କ'ଣ କୋଟି କୋଟି ଟଙ୍କା ଆଦାୟ କରିନେଲେ, ଏହା ପୁରା ଡିଟେଲ୍ସ ବୁଝିବା। ଏହା ଆପଣଙ୍କର ସମ୍ବାଦ ନ୍ୟୁଜ୍ରେ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ ସମ୍ବାଦ। ତ ସମ୍ବାଦ ନ୍ୟୁଜ୍ରେ ଆସିଛି। ତ ସମ୍ବାଦ ନ୍ୟୁଜ୍ରେ ଯଦି ଆସିଛି, ମୁଁ ମୋର ମନ ଇଚ୍ଛା କହୁନାହିଁ, ସମ୍ବାଦ ନ୍ୟୁଜ୍ରେ ଆସିଛି। ତ ଏଠି କ'ଣ ଦେଖନ୍ତୁ, ମେନ୍ ମେନ୍ ପଏଣ୍ଟ ଯଦି ଦେଖିବା, ରାଜନେତା ପ୍ରଶାସକଙ୍କ ସହ ଉଠାଇଥିବା ଫଟୋ ଦେଖାଇ ଲୁଟିଲେ। ଦ୍ୱିତୀୟ ନମ୍ବର, ଆଗୁଆ ନେଲେ ଲକ୍ଷ ଲକ୍ଷ, ବିଶ୍ୱାସ ଜନ୍ମାଇବା ପାଇଁ ଦେଲେ ସାଦା ଚେକ୍। ଆଉ ଦେଖନ୍ତୁ, ତୃତୀୟ ନମ୍ବର, ରାକେଟ୍ ସକ୍ରିୟ, STF police ଚୁପ୍। ତ ଏଇଠି ଯଦି ଦେଖିବା, ଆପଣଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେଇଛି, ସେଥିରେ ଆପଣଙ୍କର 15 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ତ 15 ଲକ୍ଷ ଟଙ୍କା ଯେଉଁମାନେ ଦେବେ, ତ 15 ଲାଖ ଯେଉଁମାନେ ଦେବେ, ସେମାନଙ୍କୁ ଚାକିରି ଦିଆଯିବ। ପୁଣି କେଉଁ ଫେଜ୍ରେ? ପ୍ରଥମେ ଦେବାକୁ ପଡ଼ିବ 3 ଲକ୍ଷ। ପ୍ରଥମେ 3 ଲକ୍ଷ ଦେବାକୁ ପଡ଼ିବ। ତାପରେ ଏକ୍ଜାମ୍ ସ୍କିଲ୍ ଟେଷ୍ଟ ପରେ ଆଉ କିଛି 5 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ। ତାପରେ 5 3 8 ମିଳିଗଲା। ଆଉ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ 7 ଲକ୍ଷ ମିଳିବା ଦରକାର। ଦେଲେ ଆପଣମାନେ ଜବ୍ ପାଇପାରିବେ। ଏହି ପ୍ରକାର ସେମାନେ କରିଛନ୍ତି। ତ ଏଥିରେ ଆମର ଓଡ଼ିଶାର ପିଲାମାନେ ଯେଉଁମାନେ ଦେଇଛନ୍ତି ପଇସା, ବହୁତ ପିଲା ଆପଣଙ୍କର ସେମାନେ ପଇସା ଦେଇ ସାରିଛନ୍ତି 2 ଲକ୍ଷ ଉପରେ, 2 ଲକ୍ଷରୁ 3 ଲକ୍ଷ ଆପଣମାନେ ବହୁତ ପିଲା ଦେଇ ସାରିଛନ୍ତି। ତ ଯେଉଁମାନେ ବି ଦେଇ ସାରିଛନ୍ତି, ସେମାନେ ଯେଉଁ ଦେଖନ୍ତୁ, କିଛି ଦେଇଛନ୍ତି ଆଉ କିଛି ଦେଇନାହାନ୍ତି। ସେମାନେ ଭିଡ଼ିଓକୁ ଭାଇରାଲ୍ କରିଛନ୍ତି ବା ରେକର୍ଡ଼ିଂକୁ ଭାଇରାଲ୍ କରିଛନ୍ତି, ଯାହାଫଳରେ ଏଇ ନ୍ୟୁଜ୍ଟି ଆସିଅଛି। ତ ଯଦି ଆମେ ଦେଖିବା ଏହାର ସତ୍ୟତା କ'ଣ, ତ ଯଦି ଆପଣମାନେ ଦେଖିବେ, ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପଢ଼ିପାରନ୍ତି। ୟା ରିଜଲ୍ୟୁସନ୍ ଅଧିକା କରି ଆପଣମାନେ ପଢ଼ିପାରନ୍ତି। ତ ଦଲାଲ ହାତରେ ଯେଉଁ ଦଲାଲ କଥା କୁହାଯାଇଛି, ଏଥିରେ ଆଉ ଗୋଟେ ମେନସନ୍ ହେଇଛି, ଯେଉଁ OTET exam ନା CT exam ହେଇଥିଲା, ତ ସେଥିରେ କ'ଣ ହେଇଥିଲା ନା, ଯେଉଁମାନେ ପଇସା ନିଆଯାଇଥିଲା, କ୍ୱେଶ୍ଚନ୍ ପେପର୍ ଲିକ୍ କରି ପଇସା ନିଆଯାଇଥିଲା, ଯାହା 1000 ପେପର୍ 1 ପାଇଁ, 1500 ପେପର୍ 2 ପାଇଁ ନିଆଯାଇଥିଲା। ତ ସେଠି ନିଆଯାଇଥିଲା ଆଉ ଦେଖିଲା ବେଳକୁ ପେପର୍ ଫେକ୍ ଆସିଥିଲା। ତ ସେଇ ଦଲାଲମାନଙ୍କର କାମ ଥିଲା। ତ ଯାହା ନ୍ୟୁଜ୍ ଅନୁସାରେ କହିବା କଥା, ଇଏ ମଧ୍ୟ ଦଲାଲମାନଙ୍କର କାମ, ଯେଉଁମାନେ କୋଟି କୋଟି ଟଙ୍କା ଲୁଟୁଛନ୍ତି ପିଲାମାନଙ୍କ ପାଖରୁ, ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ପଇସା ଦେଲେ ପାଇଯିବେ। ତ ବହୁତ ପିଲା ତ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ବି ଚାହୁଁଛନ୍ତି ଯେ ପଇସା ଦେଲେ ମିଳିଗଲେ ବି ଗୋଟେ ଚାକିରି ମିଳିଲେ ହେଲା। ତ ସେମାନଙ୍କ ପାଖରୁ ଏମାନେ ଲୁଟୁଛନ୍ତି କୋଟି କୋଟି ଟଙ୍କା। ତ ସେମାନଙ୍କ ପାଖରୁ ଯେଉଁ କୋଟି କୋଟି ଏମାନେ ଲୁଟିଲେ, ତ ତାହା ବିଷୟରେ ଆସିଅଛି ଯେ ପିଓକୁ ନେଇକି ଯାହା ଆପଣଙ୍କର କହିବାର ଅଛି କି ଚାଲିଛି, ଆପଣଙ୍କର ପଇସା କାରବାର ଚାଲିଛି। ତ ଏହା ଆପଣଙ୍କର ନ୍ୟୁଜ୍ରେ ଦର୍ଶାଯାଇଛି। ବଟ୍ ଏହାର ସ୍ପଷ୍ଟତା କିଛି ନାହିଁ ଯେ ପଇସା ଦେଇ ଆପଣମାନେ ଚାକିରି ପାଇଯିବେ। ଏହାର ସ୍ପଷ୍ଟତା ଏଠି ଏତିକି ବର୍ଣ୍ଣନା ଅଛି ଯେ ଆପଣମାନେ ପଇସା ଦଲାଲମାନେ ନେଉଛନ୍ତି 15 ଲକ୍ଷ, ବଟ୍ ଯେଉଁମାନେ ଦେଇଛନ୍ତି ତ ଦେଇଛନ୍ତି, ବଟ୍ ନ ଦେବା ପାଇଁ ଅନୁରୋଧ ଆପଣମାନଙ୍କୁ, ଦଲାଲଙ୍କୁ। ଦେଖନ୍ତୁ, ଆପଣମାନେ ଦେଉଛନ୍ତି ବୋଲି ସେମାନେ ନେଉଛନ୍ତି। ତ ଏହା ଯଦି ଡାଇରେକ୍ଟ ଆମେ ଦେଖିବା, ଆପଣମାନେ ଦେଉଛନ୍ତି ତ ସେମାନେ ନେଉଛନ୍ତି। ତ ଦଲାଲ ସଜଉଛି ବି କେଉଁମାନେ? ଏଇ ପିଲାମାନେ ନା। ତ ଆପଣମାନେ କାହାରିକି ବି ଭରସା କରି ଦିଅନ୍ତୁ ନାହିଁ। ଦେଖନ୍ତୁ, ବିକ୍ରି ହେଲା ନହେଲା ତା ପ୍ରଶାସନ ବୁଝିବ। ଆମେ ଆଉ କ'ଣ ଅଧିକା କହିପାରିବା? ଆମେ କହିବାରେ କିଛି ଯାଉନାହିଁ। ତ ଯାହା ପ୍ରଶାସନ କରିବ, ଆପଣମାନଙ୍କର ଯେଉଁ ନ୍ୟୁଜ୍ଟି ଏଇଟା ବାହାରିଗଲା, ଗୋଟିଏ ପଜିଟିଭ୍ ପଏଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁ ନ୍ୟୁଜ୍ଟି ବାହାରିବା ଦ୍ୱାରା ଆପଣମାନଙ୍କର କରପସନ୍ରେ ଯାହା ବି, ମୁଁ କହୁନାହିଁ ଯେ କରପସନ୍ ହେଉଛି କି ହେଉନି, ତା ବିଷୟରେ ଆଲୋଚନା କରିବିନି, ବଟ୍ କରପସନ୍ ଯଦି ବି 50% କରପସନ୍ ହେଉଥିଲା, ଏଇ ନ୍ୟୁଜ୍ ସବୁ ଆସିବା ଦ୍ୱାରା 50% କମିଯାଇ ମିନିମମ୍ 20ରୁ 25%କୁ ନିହାତି ତ କମିବ ହିଁ କମିବ। ତ ତାପରେ 25%, ତାପରେ ସିଟ୍ ବିକ୍ରି ହେଲା ନହେଲା ସେ କଥା ମୁଁ କହିପାରିବିନି, ବଟ୍ ନିହାତି 20-25% ନ୍ୟୁଜ୍ ଦ୍ୱାରା କରପସନ୍ କମିବ ହିଁ କମିବ। ତ କରପସନ୍ ହେଉଛି ଯଦି କିଛି କରିବାର ବି ନାହିଁ, ଆପଣମାନେ କିଛି କରି ବି ପାରିବେନି। ଯାହା ବି ଆମେ କହିପାରିବା, ବଟ୍ ଆମେ କିଛି କରିପାରିବା ନାହିଁ, ଏଇଟା ତ ଜାଣିଛନ୍ତି। ତ ୟୁନିଟି ନଥିବା ଯୋଗୁଁ ଆପଣମାନଙ୍କର କିଛି ହେବ ହିଁ ନାହିଁ। ତ ତଥାପି ନ୍ୟୁଜ୍ ଦ୍ୱାରା ଆପଣଙ୍କର କରପସନ୍ରେ କିଛି ମାତ୍ରା କମିପାରିବ। ତ କରପସନ୍ ହେଉଛି ନ ହେଉଛି ସେଇଟା ତ ଆମେ କହିପାରିବା ନାହିଁ, ବଟ୍ ମାତ୍ରା ନିହାତି କମିବ ହିଁ କମିବ, because ଏଠି କିଛି ସଚେତନ ହେଇଯିବେ। ତ ମୁଁ ଧନ୍ୟବାଦ ମଧ୍ୟ ଦେବି ସମ୍ବାଦ ନ୍ୟୁଜ୍କୁ। ଏହିପରି ଯଦି ନ୍ୟୁଜ୍ ଆପଣମାନେ ଲୋକ ଲୋଚନକୁ ଆଣୁଛନ୍ତି, ତାହେଲେ କରପସନ୍ର ମାତ୍ରା ବହୁତ କମିବ। ତ ଦେଖନ୍ତୁ, କରପସନ୍ ନେଇକି ବି ବିଲକୁଲ ବି ଟେନସନ୍ ନିଅନ୍ତୁନି। ପିଲା ଦେଖନ୍ତୁ, ଯାହା ବି କରପସନ୍ ହଉ କି, 95% ଉପରେ ପିଲା ଆପଣଙ୍କର ମେରିଟ୍ରେ ପାଇବେ ହିଁ ପାଇବେ। 95% ଉପରେ ପିଲା ମେରିଟ୍ରେ ପାଇବେ ହିଁ ପାଇବେ। ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନେ ଭଲ ପଢ଼ିଛନ୍ତି, ଭଲ କରିଛନ୍ତି, ତାହେଲେ ଆପଣମାନେ 95%ରେ ନିହାତି ଆସିଯିବେ। ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ଲେବୁଲ୍ ଇଜି କରୁ, ହାର୍ଡ଼ କରୁ, କିଛି ମ୍ୟାଟର୍ ନାହିଁ। ଇଜି କଲା ବୋଲିକି କ'ଣ ଆପଣଙ୍କର କରପସନ୍ ହେବ, ତାର କିଛି ମ୍ୟାଟର୍ ନାହିଁ। ଇଜି କଲେ ଆପଣମାନେ, ଇଜି ଯଦି ଅଛି ତାହେଲେ ଆପଣମାନେ 180ରୁ 180 ରଖିବେ ବା 180ରୁ 170 ରଖିବେ। ତ 170 ରଖିପାରୁନାହାନ୍ତି ନା, ତ କରପସନ୍ କ'ଣ ପାଇଁ କହିବେ ଯେ କରପସନ୍ ହେଇଗଲା? ତ ଆପଣମାନେ 170, 160 ରଖିକି ତ ଦେଖାନ୍ତୁ, 160 ପ୍ଲସ୍ ରଖିକି ତ ଦେଖାନ୍ତୁ। କ'ଣ ପାଇଁ ଆପଣ କ'ଣ ପାଇଁ କହିଲି ମୁଁ 160? Because ଆପଣମାନେ କହୁଛନ୍ତି ନା ଇଜି କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍। ଯଦି କ୍ୱେଶ୍ଚନ୍ ଇଜି, ତାହେଲେ 160 ପ୍ଲସ୍ କାହିଁକି ରଖିପାରୁନାହାନ୍ତି? ତ ରଖିପାରୁନାହାନ୍ତି ନା। ହଁ, କିଛି ପିଲା ରଖିଛନ୍ତି, ବଟ୍ ସମସ୍ତେ ତ ରଖିପାରୁନାହାନ୍ତି। ଯଦି 160 ପ୍ଲସ୍ ଆପଣମାନେ ରଖିପାରୁନାହାନ୍ତି, ତାହେଲେ କରପସନ୍ କ'ଣ ପାଇଁ କହିବେ? ଏତେ ଇଜି କ୍ୱେଶ୍ଚନ୍ ଥାଇକି ବି ଯଦି 160 ପ୍ଲସ୍ ରଖିପାରୁନାହାନ୍ତି, ତାହେଲେ ଦେଖନ୍ତୁ, କରପସନ୍ କିଛି ନୁହଁ। ଆପଣମାନେ ଯାହା ବି ବିକ୍ରି ହଉ ନ ହଉ, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। 95% ଉପରେ ଆପଣମାନେ ସିଲେକ୍ସନ୍ରେ ହିଁ ପାଇବେ, ମେରିଟ୍ରେ ପାଇବେ, ଯେଉଁମାନେ ଭଲ କରିଛନ୍ତି। ତ ମୁଁ ଆପଣମାନଙ୍କୁ କଟଅଫ୍ ଭିଡ଼ିଓ ମଧ୍ୟ କହିଛି। କଟଅଫ୍ ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କଟଅଫ୍ ଭିଡ଼ିଓ ବି ଦେଖିପାରିବେ କେତେ କ'ଣ ଯିବ। ଦେଖନ୍ତୁ, ଯଦି ଆପଣମାନେ 120ରୁ, ଯଦି ଲୋ ଡିଷ୍ଟ୍ରିକ୍ଟ କହିବି 120 ଆପଣଙ୍କର ଜେ ପାଇଁ କହୁଛି, ଆଉ ହାଇ ଡିଷ୍ଟ୍ରିକ୍ଟ ଆପଣଙ୍କର 130 ଭିତରେ ଯଦି ଆପଣଙ୍କର ରହୁଛି, ତାହେଲେ ମିଡ଼ିୟମଟା ଦେଖନ୍ତୁ 125 ମିଡ଼ିୟମ୍ ଡିଷ୍ଟ୍ରିକ୍ଟଟା, ତାହେଲେ ଆପଣମାନେ ସିଓର ଅଛନ୍ତି ସ୍କିଲ୍ ଟେଷ୍ଟରେ ଆପଣମାନେ ଯିବେ। ତ ଯଦି ପିଓ ପାଇଁ ଦେଖିବା, ସେଇ 120ଟା ହେଇଯିବ 140, ଆଉ ଶହେ ଦେଖନ୍ତୁ 30ଟା ହେଇଯିବ 150। ତ ସରି, 140ରୁ 150 ଭିତରେ ଆପଣମାନେ ଯଦି ପିଓ ପାଇଁ ରଖୁଛନ୍ତି ସ୍କୋର, ତାହେଲେ ଆପଣମାନେ ସେଭ୍ ଅଛନ୍ତି। ତ ଏଇ ପ୍ରକାର UR candidate ପାଇଁ କହିଲି। SCBC ଆପଣମାନେ 2-3 ମାର୍କ କମେଇ ଦିଅନ୍ତୁ, ଆଉ ଅଦର କାଷ୍ଟ 10-15 ମାର୍କ କମେଇ ଦିଅନ୍ତୁ, SC 10, ST 15। ତ ମୁଁ ଡିଟେଲ୍ସ ଭିଡ଼ିଓ କରିସାରିଛି କଟଅଫ୍ର। ଯଦି କଟଅଫ୍ ଦେଖିବା ପାଇଁ ଚାହୁଁଛନ୍ତି କଟଅଫ୍ର ଭିଡ଼ିଓ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି କଟଅଫ୍ର ଭିଡ଼ିଓ, ଆପଣମାନେ ଡାଇରେକ୍ଟ ଦେଖିପାରିବେ। ତ କରପସନ୍ ଫରପସନ୍ କିଛି ନୁହେଁ। କରପସନ୍ ହେଲେ ବି ହଉ, 5% ମୁଁ ମାନିନେଲି କରପସନ୍ ହେଉଛି, ବା 95% ଆପଣମାନେ ମେରିଟ୍ରେ ପାଇବେ। ତ 95%କୁ ଫୋକସ୍ କରିକି ଚାଲନ୍ତୁ, 5% ଛାଡ଼ି ଦିଅନ୍ତୁ। ଆମେ ଦେଖନ୍ତୁ, ଆମେ ନା ନେତା ନା ମନ୍ତ୍ରୀ ନା କୌଣସି ବଡ଼ ପଦବୀର ଅଛେ ଯାହାଫଳରେ ଆମେ ରଖିପାରିବା, ଏହା ତ ରଖି ହିଁ ପାରିବାନି। ତ ତାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଯଦି ଆପଣମାନେ ଆଶା କରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତାହେଲେ 95% ଭିତରେ ଆପଣମାନେ ଆସିବା ପାଇଁ ଚାହାନ୍ତୁ। ଆଉ 5% ଯାଉ ନ ଯାଉ, ସେ ତା ଉପରେ କିଛି ବକ୍ତବ୍ୟ ଦେବାର ନାହିଁ। ତ thank you for watching this video. ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video. Jay Hind.